ବର୍ତ୍ତମାନ ସାରା ବିଶ୍ୱରେ ଗୋଟିଏ ନିଶା, ସେ ମଦ, ଗଞ୍ଜେଇ କି ଡ୍ରଗ୍ସ ନୁହେଁ, ବରଂ ତମାମ ଦେଶଗୁଡ଼ିକୁ ଘାରିଛି ସୁପର ପାୱାର ହେବାର ନିଶା। ଆଉ ଗୋଟିଏ ଦେଶ ସେତେବେଳେ ସୁପର ପାୱାର କ୍ଲବରେ ସାମିଲ ହେବ ଯେତେବେଳେ ସେଇ ଦେଶର ପ୍ରତିରକ୍ଷା କ୍ଷେତ୍ର ମଜବୁତ ହେବ। ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ ଇତ୍ୟାଦି ଯେଉଁ ଦେଶର ଯେତେ ଅଧିକ, ସେହି ଦେଶ ସେତିକି ଶକ୍ତିଶାଳୀ। ଆଜ୍ଞା ହଁ, ଏବେ ଏମିତି ଏକ ରିପୋର୍ଟ ଆସିଛି ଯାହା ପ୍ରମାଣିତ କରିଛି ଯେ ବର୍ତ୍ତମାନର ଦୁନିଆରେ ଅନେକ ଦେଶ ନିଜ ନିଜର ସାମରିକ ଶକ୍ତିକୁ ବୃଦ୍ଧି କରୁଛନ୍ତି। ୟୁରୋପ ଓ ମଧ୍ୟପ୍ରାଚ୍ୟରେ ଯେଉଁ ଦୁଇ ଦୁଇଟି ଭୟଙ୍କର ଯୁଦ୍ଧ ଜାରି ରହିଛି ଏବଂ ଗୋଟିଏ ଯୁଦ୍ଧ ଭୟଙ୍କର ଆଡ଼କୁ ଗତି କରୁଛି, ତାକୁ ଲକ୍ଷ୍ୟ କରି ଏହି ରିପୋର୍ଟ ଅନେକ ମାଇନା ରଖୁଛି। ନମସ୍କାର, ମୁଁ ସ୍ୱାତି। ଆସନ୍ତୁ ଆରମ୍ଭ କରିବା ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ। ବର୍ତ୍ତମାନ ଦୁନିଆ ଯୁଦ୍ଧର ସ୍ଥିତି ଦେଇ ଗତି କରୁଥିବା ବେଳେ ଏହାରି ଭିତରେ ଆସିଛି ଏକ ବଡ଼ ତଥ୍ୟ। ବିଶ୍ୱରେ ବଢୁଛି ସାମରିକ ଖର୍ଚ୍ଚ, ଅର୍ଥାତ୍ ଦେଶଗୁଡ଼ିକ ନିଜ ନିଜର ପ୍ରତିରକ୍ଷା କ୍ଷେତ୍ରରୁ କରୁଛନ୍ତି ଅଧିକ ମଜବୁତ। ୟୁରୋପ ଓ ମଧ୍ୟପ୍ରାଚ୍ୟରେ ଯେଉଁଭଳି ଅଶାନ୍ତି ଲାଗି ରହିଛି, ତାକୁ ନେଇ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ବଢ଼ିବାରେ ଲାଗିଛି। ଆଉ ଏସବୁ ଭିତରେ ଆସିଥିବା ପ୍ରତିରକ୍ଷା ରିପୋର୍ଟ ଯୁଦ୍ଧଗୁଡ଼ିକର ମୋଡ଼କୁ ଅଧିକ ରୋଚକ କରିଛି।
ବିପଦରେ ବିଶ୍ୱ ଶାନ୍ତି ଓ ସୁରକ୍ଷା। ବଢୁଛି ଯୁଦ୍ଧ, ବଢୁଛି ଖର୍ଚ୍ଚ। ୟୁକ୍ରେନ ରୁଷିଆ ଯୁଦ୍ଧ। ବିଶ୍ୱ ଦେଖୁଛି ଭୟଙ୍କର ଯୁଦ୍ଧ। ୟୁକ୍ରେନ ରୁଷିଆ ଯୁଦ୍ଧ ଦୀର୍ଘ 2.5 ବର୍ଷରୁ ଅଧିକ ସମୟ ଧରି ଜାରି ରହିଛି। ଏହାରି ଭିତରେ ୟୁକ୍ରେନର ସିଂହ ଭାଗ ଛାରଖାର ହୋଇସାରିଛି। ପାଶ୍ଚାତ୍ୟ ଦେଶଗୁଡ଼ିକର ସହାୟତା ଯୋଗୁଁ ଯୁଦ୍ଧ ମଇଦାନରେ ତିଷ୍ଠି ରହିଛି ୟୁକ୍ରେନ। ଆମେରିକା ଓ ନାଟୋର ବଳରେ ବଳିଆନ ଅଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷୀୟ ସେନାର ଘନ ଘନ ଆକ୍ରମଣରେ ଧରାଶାୟୀ ୟୁକ୍ରେନ ସୈନ୍ୟ।
ଗତ 2.5 ବର୍ଷ ଧରି ଜାରି ରହିଛି ରୁଷିଆ ୟୁକ୍ରେନ ଯୁଦ୍ଧ।
ଏହି 2.5 ବର୍ଷ ଭିତରେ ଆମେରିକା ଓ ନାଟୋ ୟୁକ୍ରେନକୁ ଯୋଗାଉଛନ୍ତି ଅନେକ ସହାୟତା।
ଇସ୍ରାଏଲ ହମାସ ଯୁଦ୍ଧ। ଦୀର୍ଘ 7 ମାସ ଧରି ଜାରି ରହିଛି ଇସ୍ରାଏଲ ହମାସ ଯୁଦ୍ଧ। ଗାଜା ପଟିକୁ ଧ୍ୱସ୍ତ ବିଧ୍ୱସ୍ତ କରିଛନ୍ତି ଇସ୍ରାଏଲ ସେନା। ଏହି 7 ମାସ ଭିତରେ ବଦଳି ଯାଇଛି ପାଲେଷ୍ଟାଇନର ଚିତ୍ର। ଆମେରିକା ଓ ଅନ୍ୟ ଦେଶ କରୁଛନ୍ତି ଇସ୍ରାଏଲକୁ ସହାୟତା। ସେପଟେ ହମାସ, ହିଜବୁଲା ଓ ହୁତି ଭଳି ପ୍ରକ୍ସି ସଂଗଠନଗୁଡ଼ିକୁ ସାମରିକ ସହାୟତା ଯୋଗାଉଛି ଇରାନ।
ଗତବର୍ଷ ଅକ୍ଟୋବର 7 ତାରିଖରେ ହମାସର ଆକ୍ରମଣ ପରେ ହିଂସ୍ରକ ହୋଇଉଠିଥିଲା ଇସ୍ରାଏଲ।
ଇସ୍ରାଏଲ ସେନା ଗାଜା ପଟିର ହୁଲିଆ ବଦଳାଇ ସାରିଛନ୍ତି ଆଉ ଜାରି ରଖିଛନ୍ତି ତାଙ୍କର ନରସଂହାର।
ଇସ୍ରାଏଲ ଇରାନ ଯୁଦ୍ଧ। ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଯୁଦ୍ଧର ଏକ ନୂଆ ମୋର୍ଚ୍ଚା ଖୋଲିଛି। ଇସ୍ରାଏଲ ଇରାନ ମଧ୍ୟରେ ବଢ଼ିବାରେ ଲାଗିଛି ତିକ୍ତତା। ଦୁଇ ଦେଶ ପରସ୍ପର ସହ ଏକ ବଡ଼ ଯୁଦ୍ଧର ପ୍ରସ୍ତୁତି କରୁଛନ୍ତି। ଏହା ସହ ଇରାନ ରାଷ୍ଟ୍ରପତି ବିଭିନ୍ନ ଦେଶ ଗସ୍ତ କରି ବଳ ଗୋଟାଇବାରେ ଲାଗିଛନ୍ତି। ଅନ୍ୟପଟେ ଇସ୍ରାଏଲ ଆମେରିକା ଓ ବ୍ରିଟେନ ଭଳି ଦେଶର ସମର୍ଥନ ଓ ସହାୟତା ଯୋଗୁଁ ନରମିବାରେ ନା ଧରୁନି।
ଇସ୍ରାଏଲ ଇରାନ ଯୁଦ୍ଧ ମଧ୍ୟ ଧାରଣ କରିଛି ନୂଆ ରୂପ।
ଗୋଟିଏ ପଟେ ସାମରିକ ଓ ମାନସିକ ବଳ ଗୋଟାଇବାରେ ବ୍ୟସ୍ତ ଇରାନ, ଅନ୍ୟପଟେ ଇସ୍ରାଏଲକୁ ସାମରିକ ସହାୟତା କରି ଉସୁକାଇବାରେ ଲାଗିଛି ଆମେରିକା।
କେବଳ ଏତିକି ନୁହେଁ, ବିଶ୍ୱର ପ୍ରତି ପ୍ରାନ୍ତରେ ବି ମୁଣ୍ଡ ଟଙ୍ଗାରୁଛି ଯୁଦ୍ଧ।
ଏସିଆ ମହାଦେଶରେ ମଧ୍ୟ ଅଶାନ୍ତି ବଢ଼ିବାରେ ଲାଗିଛି। ତେବେ ଏସବୁ କହିବାର ତାତ୍ପର୍ଯ୍ୟ ହେଉଛି, ବିଶ୍ୱରେ ଶାନ୍ତି ଓ ସୁରକ୍ଷା ଦିଗରେ ଧୀରେ ଧୀରେ ବିପଦ ବଢ଼ିବାରେ ଲାଗିଛି। ଏସବୁ ଭିତରେ ଏମିତି ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯାହାକୁ ନେଇ ବିଶ୍ୱ ତମାମ ଜୋରଦାର ଚର୍ଚ୍ଚା। ବର୍ତ୍ତମାନ ବିଶ୍ୱର ସବୁ ଦେଶ ନିଜ ସାମରିକ ଶକ୍ତି ଦେଖାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ୟୁକ୍ରେନ ରୁଷିଆ ଯୁଦ୍ଧ ହେଉ କି ଇସ୍ରାଏଲ ହମାସ ବା ଇସ୍ରାଏଲ ଇରାନ ଯୁଦ୍ଧ, ଧୀରେ ଧୀରେ ଏହା ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ବଢ଼ାଉଛି। ମଧ୍ୟପ୍ରାଚ୍ୟ ଓ ୟୁରୋପରେ ଯେଉଁଭଳି ଅଶାନ୍ତି ଲାଗି ରହିଛି, ଯେକୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। ଏଭଳି ସ୍ଥିତିରେ ସାରା ବିଶ୍ୱରେ ସୈନ୍ୟବାହିନୀ ଏବଂ ଅସ୍ତ୍ରଶସ୍ତ୍ରରେ ବର୍ତ୍ତମାନ ଯେତିକି ପରିମାଣରେ ଖର୍ଚ୍ଚ କରାଯାଉଛି, ପୂର୍ବରୁ ସେତିକି ପରିମାଣରେ ଖର୍ଚ୍ଚ କେବେ ବି ହୋଇନାହିଁ। ସ୍ୱିଡେନର ଷ୍ଟକହୋମ ଅନ୍ତର୍ଜାତୀୟ ଶାନ୍ତି ଅନୁସନ୍ଧାନ ପ୍ରତିଷ୍ଠାନ ବା ସିଆଇପିଆର୍ଆଇ ଏଭଳି ରିପୋର୍ଟ ପ୍ରକାଶ କରିଛି। ସିପ୍ରି କହିଛି ଯେ ଭୟଙ୍କର ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ଏବଂ ସାମରିକ ଉପକରଣ ପାଇଁ ଦେଶଗୁଡ଼ିକ ବର୍ତ୍ତମାନ ଯେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହା ପୂର୍ବରୁ କରାଯାଇ ନାହିଁ।
ଗତ ଏକ ଦଶନ୍ଧି ମଧ୍ୟରେ ସାମରିକ ଖର୍ଚ୍ଚରେ ବିଶ୍ୱ କରିଛି ନୂଆ ରେକର୍ଡ।
2023ରେ ବିଶ୍ୱର ସାମରିକ ଖର୍ଚ୍ଚ 2022 ତୁଳନାରେ 6.8% ବୃଦ୍ଧି ଘଟିଛି।
ସିପ୍ରି ରିପୋର୍ଟ ଅନୁଯାୟୀ 2023ରେ ସାମରିକ ଖର୍ଚ୍ଚ 2022 ତୁଳନାରେ 6.8% ବୃଦ୍ଧି ଘଟିଛି। ଅର୍ଥାତ୍ ମୋଟ ସାମରିକ ଖର୍ଚ୍ଚ 2,44,000 କୋଟି ଡଲାରରେ ରହିଛି। ବିଶ୍ୱର ବଢ଼ୁଥିବା ସାମରିକ ଖର୍ଚ୍ଚ ଏହା ମଧ୍ୟ ପ୍ରମାଣ କରୁଛି ଯେ ବିଶ୍ୱ ବର୍ତ୍ତମାନ ନିଜକୁ କମ୍ ନିରାପଦ ମନେ କରୁଛି ଏବଂ କୂଟନୈତିକ ପରିବର୍ତ୍ତେ ଅନ୍ୟ ପଦ୍ଧତି ଆଡ଼କୁ ଗତି କରୁଛି।
ବର୍ତ୍ତମାନ ତାଙ୍କର ମେଣ୍ଟାଲି ଗୋଟେ ମେନ୍ ଷ୍ଟ୍ରାଟେଜି ରହୁଛି ପ୍ରତ୍ୟେକ କଣ୍ଟ୍ରିର ସାମରିକ କ୍ଷେତ୍ରରେ ଅର୍ଥ ବିନିଯୋଗ ବଢ଼ାଇବା ବା ଆମେ କହିବା ୱାର୍ ପାଇଁ ପ୍ରିପାରେସନ୍, ଯେମିତି କାଉଣ୍ଟର ଅଫେନ୍ସିଭ ମୋଡ଼ରେ ସୈନ୍ୟ ବଳ ହେଲା ବା ୱେପନାରୀ ହେଲା ବା ନ୍ୟୁକ୍ଲିୟର ୱେପନ୍ ହେଲା, ICBM ହେଲା, ଡ୍ରୋନ୍ ହେଲା, ଏମିତି ବିଭିନ୍ନ କ୍ଷେତ୍ରରେ ସେ ବାବଦକୁ ଖର୍ଚ୍ଚ ବା ସେ ବାବଦକୁ ବଜେଟ୍ ଗୋଟେ ଅଲଗା ପ୍ଲାନିଂ କରିବା, ଯାହାକି 2023 ପରଠାରୁ ପ୍ରାୟ ପ୍ରାୟ ଦେଶ ଏସବୁ ପ୍ଲାନ୍ କଲେଣି।
Stockholm International Peace Research Institute ବା ସିପ୍ରି ବିଶ୍ୱ ସାମରିକ ବ୍ୟବସ୍ଥାର 60 ବର୍ଷର ଇତିହାସ ପ୍ରସଙ୍ଗରେ ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟ ଅନୁସାରେ ପ୍ରଥମ ଥର ପାଇଁ ଆଫ୍ରିକା, ୟୁରୋପ, ମଧ୍ୟପ୍ରାଚ୍ୟ, ଏସିଆ ଓ ଆମେରିକାର ସରକାରୀ ସାମରିକ ଖର୍ଚ୍ଚ ବୃଦ୍ଧି ଘଟିଛି।
2023 ମସିହାରେ ସାମରିକ ଖର୍ଚ୍ଚରେ ଭାରତ ହେଉଛି ବିଶ୍ୱର ଚତୁର୍ଥ ବୃହତ୍ତମ ଦେଶ। ଏହି ସିପ୍ରି ରିପୋର୍ଟ ଅନୁଯାୟୀ 2023ରେ ଭାରତ 83.6 ବିଲିୟନ ଆମେରିକୀୟ ଡଲାର ଖର୍ଚ୍ଚ କରିଥିଲା। 2022 ତୁଳନାରେ ଏହା 4.2% ଅଧିକ ଥିଲା। ତେବେ ଅସ୍ତ୍ରଶସ୍ତ୍ର ବ୍ୟୟ ଖର୍ଚ୍ଚ ତାଲିକାରେ ପ୍ରଥମ 5 ଜଣଙ୍କ ଭିତରେ ବାର୍ଷିକ 83.6 ବିଲିୟନ ଡଲାର ଖର୍ଚ୍ଚ କରି ଭାରତ ଚତୁର୍ଥ ସ୍ଥାନରେ ରହିଥିବା ବେଳେ ଚୀନ ଦ୍ୱିତୀୟ ସ୍ଥାନରେ ରହିଛି।
2009ରେ ବିଶ୍ୱ ସାମରିକ ଖର୍ଚ୍ଚର ରେକର୍ଡ ବୃଦ୍ଧି ଘଟିଥିଲା। ବର୍ତ୍ତମାନ 2022ରୁ 2023 ମଧ୍ୟରେ ପୁଣି ଥରେ ଅନୁରୂପ ବୃଦ୍ଧି ପରିଲକ୍ଷିତ ହୋଇଛି। 2022ରୁ 2023 ମଧ୍ୟରେ 6.8% ଅଧିକ ଖର୍ଚ୍ଚ ହୋଇଛି। ସିପ୍ରିର Military Expenditure and Arms Production ପ୍ରୋଗ୍ରାମର ବରିଷ୍ଠ ଗବେଷକ ନାନ୍ ସିଆନ୍ କହିଛନ୍ତି ଯେ ଏଭଳି ଅଚାନକ ସାମରିକ ଖର୍ଚ୍ଚର ବୃଦ୍ଧି ସିଧାସଳଖ ଭାବେ ବିଶ୍ୱର ଶାନ୍ତି ଓ ସୁରକ୍ଷାର ହ୍ରାସ ଦିଗକୁ ସୂଚାଉଛି। ସରକାରଗୁଡ଼ିକ ସେନାର ଶକ୍ତି ବୃଦ୍ଧି ଉପରେ ଗୁରୁତ୍ୱ ଦେଉଛନ୍ତି। ପ୍ରକାଶିତ ତଥ୍ୟ ଅନୁସାରେ ସବୁଠାରୁ ଅଧିକ ସାମରିକ ଖର୍ଚ୍ଚ କରିଥିବା ପାଞ୍ଚଟି ରାଷ୍ଟ୍ର ହେଉଛନ୍ତି ରୁଷିଆ, ଆମେରିକା, ଚୀନ, ଭାରତ ଓ ସାଉଦି ଆରବ। ଏହି ପ୍ରସଙ୍ଗରେ ସର୍ବାଧିକ ଖର୍ଚ୍ଚ କରୁଥିବା ଦେଶ ହେଉଛି ଆମେରିକା। ସେହିପରି ଦ୍ୱିତୀୟ ସ୍ଥାନରେ ଚୀନ ଥିବାବେଳେ ତୃତୀୟ ସ୍ଥାନରେ ରହିଛି ରୁଷିଆ, ଆଉ ଚତୁର୍ଥ ସ୍ଥାନରେ ଭାରତ ରହିଛି। ଗତବର୍ଷ ତୁଳନାରେ ଭାରତ ଏହି ପ୍ରସଙ୍ଗରେ 4.2% ଅଧିକ ଖର୍ଚ୍ଚ କରିଛି। 2022 ମସିହାରେ ମଧ୍ୟ ଭାରତ ବିଶ୍ୱର ଚତୁର୍ଥ ବୃହତ୍ତମ ଦେଶ ଥିଲା, ଯାହା ସାମରିକ କ୍ଷେତ୍ରରେ ଖର୍ଚ୍ଚ କରିଥିଲା।
ଯୁଦ୍ଧର ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖାଯାଇଛି, ତିନୋଟି ଚାରୋଟି ଜାଗାରେ ୱାର ଫ୍ରଣ୍ଟ ଖୋଲି ଚାଲିଛି ଏବଂ ପାୱାରଫୁଲ୍ କଣ୍ଟ୍ରି ଆମେରିକା କହିବା, ରଷିଆ କହିବା, ବ୍ରିଟେନ, ଫ୍ରାନ୍ସ, ଇଣ୍ଡିଆ, ଚାଇନା, ସମସ୍ତ କଣ୍ଟ୍ରି ସାମରିକ ବଜେଟକୁ ବଢ଼େଇ ଦେଇଛନ୍ତି। ୱାର୍ଲଡରେ ଫୋର୍ଥ ପୋଜିସନରେ ସିପ୍ରିର ଯେଉଁ ରିପୋର୍ଟ ଦେଇଛି, ସିପ୍ରି ରିପୋର୍ଟ ଅନୁସାରେ ଶାନ୍ତି ପାଇଁ କୌଣସି ଦେଶର ଉଦ୍ୟମ ନାହିଁ। ସେମାନେ ୱାର କ୍ୟାବିନେଟରେ ବା ଆମେ କହିବା ସେମାନେ ସାମରିକ କ୍ଷେତ୍ରରେ ଏଇ ଯେଉଁ ଅର୍ଥ ତାର ବଜେଟ ବହୁତ କିଛି ବଢ଼େଇ ଦେଇଛନ୍ତି ଏବଂ ଫୋର୍ଥ ପୋଜିସନରେ ଇଣ୍ଡିଆ ରହିଛି 2023ରେ।
2020ରେ ଲଦାଖରେ ଚୀନ ସହ ସଂଘର୍ଷ ପରେ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ନିଜର ଦକ୍ଷତାକୁ ଶୀଘ୍ର ମଜବୁତ କରିବାକୁ ଗୁରୁତ୍ୱାରୋପ କରିଥିଲା। ଯୁଦ୍ଧ ବିମାନ, ହେଲିକପ୍ଟର, ଯୁଦ୍ଧ ଜାହାଜ, ଟ୍ୟାଙ୍କ, ଆର୍ଟିଲାରୀ ବନ୍ଧୁକ, ରକେଟ, କ୍ଷେପଣାସ୍ତ୍ର ଏବଂ ଅନ୍ୟାନ୍ୟ ଯୁଦ୍ଧ ପ୍ରଣାଳୀକୁ ଆଧୁନିକରଣ କରି ଦେଶ ବର୍ତ୍ତମାନ ସୈନ୍ୟ ବାହିନୀର ପୁନର୍ନିର୍ମାଣ କରୁଛି। 2023ରେ ଆମେରିକା 916 ବିଲିୟନ ଡଲାର ଖର୍ଚ୍ଚ କରିଥିଲା, ଯାହା ବିଶ୍ୱର ମୋଟ ଖର୍ଚ୍ଚର 37% ଅର୍ଥାତ୍ ଏକ ତୃତୀୟାଂଶରୁ ଅଧିକ। ଦ୍ୱିତୀୟ ସ୍ଥାନରେ ଚୀନ ଅଛି, ଯାହାର ଖର୍ଚ୍ଚ ଆମେରିକାର ପ୍ରାୟ ଏକ ତୃତୀୟାଂଶ। ଏହା 296 ବିଲିୟନ ଡଲାର ଖର୍ଚ୍ଚ କରିଛି, ଯାହା ମୋଟ ଖର୍ଚ୍ଚର 12%। ସେହିପରି 2022 ଠାରୁ ଏହା 6% ଅଧିକ। ତାଲିକାର ତୃତୀୟ ସ୍ଥାନରେ ରହିଛି ରୁଷିଆ। 2023ରେ ରୁଷିଆର ବ୍ୟୟ 2022 ତୁଳନାରେ 24% ବୃଦ୍ଧି ହୋଇ 109 ବିଲିୟନ ଡଲାରରେ ପହଞ୍ଚିଛି।
କେତେବେଳେ ବି ଆଶଙ୍କା ରହୁଛି, ଯୁଦ୍ଧ ଲାଗିବାର ଭୟ ରହୁଛି। ତେଣୁ ସେମାନେ ଡେଭଲପମେଣ୍ଟରେ ବିଜନେସ୍ ବା ଅନଏମ୍ପ୍ଲୟମେଣ୍ଟ ବା ଅଦର ଡେଭଲପମେଣ୍ଟ, ଏନଭାଇରନମେଣ୍ଟାଲ କୌଣସିଥିରେ ଚିନ୍ତା ନ କରି ସାମରିକ ଶକ୍ତି ପ୍ରଦର୍ଶନ କରିବା ପାଇଁ ସାମରିକ ଶକ୍ତି କ୍ଷେତ୍ରରେ ବଜେଟକୁ ବଢ଼ାଇ ଚାଲିଛନ୍ତି। ଏହା ଶୁଭଙ୍କର ସୂଚନା ନୁହେଁ। ତଥାପି ସବୁ ଦେଶ ଗୋଟେ ପ୍ରକାର ରେସ୍ରେ ଚାଲିଛନ୍ତି, ଯାହା ସିପ୍ରି ରିପୋର୍ଟ କହୁଛି। ସେମାନେ ଏସବୁ କ୍ଷେତ୍ରରେ ନିଜକୁ ଷ୍ଟ୍ରଙ୍ଗ କରୁଛନ୍ତି। ଭବିଷ୍ୟତରେ ଥାର୍ଡ ୱାର୍ଲଡ ୱାରର ଯଦି ପରିଭାଷା ଆସୁଛି ଏ ୱାର ଫ୍ରଣ୍ଟକୁ ସନ୍ଦେହ କରି, ତେବେ ସେମାନେ ନିଜେ ନିଜେ ବଳିଆନ ହେବା ପାଇଁ ପ୍ରଚେଷ୍ଟା କରିଛନ୍ତି।
ଗତ 20 ବର୍ଷ ମଧ୍ୟରେ ଇରାନ ପ୍ରଥମ ଥର ପାଇଁ ଶୀର୍ଷ 15 ଦେଶ ମଧ୍ୟରେ ରହିଛି। ଏହାର ସାମରିକ ଖର୍ଚ୍ଚ 2021ରେ 11% ବୃଦ୍ଧି ପାଇଛି। ଏହା ମୋଟ 24.600 କୋଟି ଡଲାର ଖର୍ଚ୍ଚ କରିଛି। 2021ରେ ଇରାନ ସେୟାର 1.2% ରହିଥିଲା। ସେହିପରି 15ତମ ସ୍ଥାନରେ ଥିବା ଇସ୍ରାଏଲର ସାମରିକ ଖର୍ଚ୍ଚ 2021ରେ 24.300 କୋଟି ଡଲାର ଥିବାବେଳେ ଏହାର ସେୟାର 1.2% ରହିଛି। ଗତବର୍ଷ ଅକ୍ଟୋବର 7 ତାରିଖରେ ହମାସ ଆକ୍ରମଣ କରିବା ପରେ ଇସ୍ରାଏଲ ନିଜର ପ୍ରତିରକ୍ଷା ବଜେଟକୁ ବୃଦ୍ଧି କରିଛି। ଅନ୍ୟପଟେ କରୋନା ମହାମାରୀ ସତ୍ତ୍ୱେ ବିଭିନ୍ନ ଦେଶର ସାମରିକ ଖର୍ଚ୍ଚ ବଢ଼ିଥିବା ରିପୋର୍ଟରେ ଦର୍ଶାଯାଇଛି। 2015 ପରଠାରୁ ବିଭିନ୍ନ ଦେଶର ସାମରିକ ଖର୍ଚ୍ଚ ବଢ଼ିଥିବା ରିପୋର୍ଟରେ ପ୍ରକାଶ ପାଇଛି। ଜର୍ମାନୀ, ବ୍ରିଟେନ ଭଳି ଦେଶ ମଧ୍ୟ ଭବିଷ୍ୟତ ପାଇଁ ନିଜର ସାମରିକ ସ୍ଥିତିକୁ ମଜବୁତ କରୁଛନ୍ତି।
Bureau report, news 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ସତ ଥିଲା ବାସୁକି ନାଗ। ସାପଙ୍କ ରାଜା ବାସୁକି। ପୁରାଣରେ ବାସୁକି ନାଗ କଥା ଆପଣ ଶୁଣିଥିବେ। ଅସୁର ଦେବତାଙ୍କ ମଧ୍ୟରେ ହୋଇଥିବା ସମୁଦ୍ର ମନ୍ଥନ ବିଷୟରେ ଆପଣ ଅଳ୍ପ ବହୁତେ ଜାଣିଥିବେ। ତେବେ ସେହି ସମୁଦ୍ର ମନ୍ଥନରେ ଯେଉଁ ସାପ ବ୍ୟବହୃତ ହୋଇଥିଲା ତାହା ଥିଲା ବାସୁକି। ଏବେ ସେଇ ବାସୁକି ନାଗ ବିଷୟରେ ଆସିଛି କିଛି ରୋଚକ ତଥ୍ୟ, ଯାହା ସମସ୍ତଙ୍କୁ ଚକିତ କରିଛି। ଡାଇନୋସର ଯୁଗର ଏହି ବାସୁକି ଇଣ୍ଡିକସକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କେତେ ବର୍ଷ ପୁରୁଣା ଏହି ସାପ? ବୈଜ୍ଞାନିକମାନେ ବାସୁକିର ଜୀବାଶ୍ମ ଠାବ କଲା ପରେ ଏବେ ବାସୁକି ନାଗର ପୁରାଣ ଅବଦାନ ସତ ବୋଲି ସାବ୍ୟସ୍ତ ହୋଇଛି। ଭାରତର ବୈଜ୍ଞାନିକମାନେ ଏମିତି ଏକ ଜୀବାଶ୍ମ ଆବିଷ୍କାର କରିଛନ୍ତି ଯାହା ପୃଥିବୀବାସୀଙ୍କୁ ଚକିତ କରିଛି। ପ୍ରାୟ 5 କୋଟି ବର୍ଷ ପୂର୍ବେ ଭାରତରେ ଏମିତି ଏକ ବିଶାଳକାୟ ନାଗ ବୁଲୁଥିଲା, ଯାହା ଆନାକୋଣ୍ଡା ଓ ଅଜଗରକୁ ବି ପଛରେ ପକାଇଥିଲା। ପୁରାଣରେ ଆପଣ ବାସୁକି ନାଗ କଥା ଶୁଣିଥିବେ। ବାସୁକି ମିଥ୍ ନୁହେଁ, ସତ। ସମୁଦ୍ର ମନ୍ଥନ ସମୟରେ ଏହି ସାପକୁ ରସି ଭାବେ ବ୍ୟବହାର କରାଯାଇଥିଲା। ସେହିପରି ଭଗବାନ ଶଙ୍କରଙ୍କ ଗଳାରେ ଯେଉଁ ସାପ ଦେଖାଯାଏ ତାହା ହେଉଛି ବାସୁକି। ଆଇଆଇଟି ରୁର୍କିର ବୈଜ୍ଞାନିକମାନେ ଏହି ବାସୁକି ନାଗର ଜୀବାଶ୍ମ ସନ୍ଧାନ କରିଛନ୍ତି। ଏହି ନାଗ ପ୍ରଜାତିର ନାମ ବାସୁକି ଇଣ୍ଡିକସ୍। ପ୍ରଥମେ ଏହାକୁ ଏକ ଅତିକାୟ କୁମ୍ଭୀରର ଜୀବାଶ୍ମ ବୋଲି କୁହାଯାଉଥିଲା, କିନ୍ତୁ ଏବେ ଏହା ବିଲୁପ୍ତ ହୋଇଯାଇଥିବା ଏକ ବିଶାଳକାୟ ସାପ ବାସୁକି ଇଣ୍ଡିକସ୍ ବୋଲି ଜଣାପଡ଼ିଛି। ଏହା ଦୁନିଆର ସବୁଠୁ ବଡ଼ ସାପ ହୋଇଥିବା ଅନୁମାନ କରାଯାଉଛି। ଆକଳନ ଅନୁସାରେ ଏହି ବିଶାଳ ସାପର ଲମ୍ବା 50 ଫୁଟ ହୋଇପାରେ, ଯାହା ବର୍ତ୍ତମାନର ଟିଟାନୋବାଏଠାରୁ ପ୍ରାୟ 6.5 ଫୁଟ ଅଧିକ। ତେବେ ଏହି ସାପର ନାଁ ସାପମାନଙ୍କର ପୌରାଣିକ ରାଜାଙ୍କଠାରୁ ମିଳିଥିବା କୁହାଯାଉଛି।
ये सांप जो है करीब 47 मिलियन ईयर पुराना है, 4.7 करोड़ ईयर्स पुराना है। और इसकी सबसे ख़ास बात ये है कि दुनिया के विशालतम सांपों में से एक है। आज की तारीख में इतना बड़ा सांप दुनिया में कहीं नहीं पाया जाता है। इससे पहले जो देखा गया है, जो सबसे बड़ा सांप था जिसको टाइटेनोबोआ बोलते हैं, वो भी करीब करीब इतना ही बड़ा था। तो इतना बड़ा सांप हमारे देश में रहता था और इससे ये मालूम चलता है कि हिंदुस्तान में सांपों का इतिहास बहुत पुराना है, लाखों करोड़ों साल पुराना है।
ଲାଇଫ୍ ସାଇନ୍ସର ରିପୋର୍ଟ ଅନୁଯାୟୀ ଗୁଜରାଟ ପ୍ୟାନାନ୍ଧ୍ରୋ ଲିଗ୍ନାଇଟ୍ ଖଣିରେ ଏହି ବିଶାଳକାୟ ସାପର ମୋଟ 27ଟି ଜୀବାଶ୍ମ ଠାବ କରାଯାଇଛି। ଏହି ଜୀବାଶ୍ମଗୁଡ଼ିକ ପ୍ରାୟ 5 କୋଟି ବର୍ଷ ପୂର୍ବରୁ ଇଓସିନ୍ ଯୁଗର ବୋଲି କୁହାଯାଉଛି। ତେବେ ଗବେଷକଙ୍କ କହିବା କଥା, ଏହା ଏକ ବିକଶିତ ସାପର ଜୀବାଶ୍ମ। ଅନୁସନ୍ଧାନ କରିଥିବା ଟିମ୍ ଜୀବାଶ୍ମର ମେରୁଦଣ୍ଡ ହାଡ଼ର ମୋଟେଇରୁ ସାପର ମୋଟ ଶରୀରର ଲମ୍ବକୁ ଆକଳନ କରିଛନ୍ତି। ବାସୁକି ନାଁରେ ମିଳିଥିବା ଏହି ଜୀବାଶ୍ମ ମ୍ୟାଡଟ୍ ସୋଇଟ୍ ନାମକ ଏକ ସାପ ସହ ଜଡ଼ିତ, ଯାହା ପ୍ରଥମେ 6.7ରୁ 10 କୋଟି ବର୍ଷ ପୂର୍ବେ ଦକ୍ଷିଣ ଆମେରିକା, ଆଫ୍ରିକା ଓ ଭାରତ ଓ ଦକ୍ଷିଣ ୟୁରୋପରେ ରହୁଥିଲା। ଅନୁସନ୍ଧାନକାରୀଙ୍କ କହିବା କଥା, ଏହି ସାପର ଶରୀର ବହୁତ ଚଉଡ଼ା ଥିଲା। ଏହା ଅଧିକାଂଶ ସମୟରେ ସ୍ଥଳ ଭାଗରେ ହିଁ ରହୁଥିଲା। ପ୍ରାୟ 28 ଡିଗ୍ରୀ ସେଲସିୟସରେ ଏହି ସାପ ଆରାମରେ ବସବାସ କରିପାରୁଥିଲା।
ବାସୁକି ଇଣ୍ଡିକସର ଉଚ୍ଚତା 36ରୁ 50 ଫୁଟ ହୋଇପାରେ। ଏହାର ଓଜନ 1 ଟନରୁ ଅଧିକ ହେବ। ତେବେ ବର୍ତ୍ତମାନର ସବୁଠାରୁ ବଡ଼ ଜୀବିତ ସାପ ହେଉଛି ଏସିଆର 33 ଫୁଟ ଲମ୍ବର ଜାଲିଦାର ଅଜଗର। ଆଇଆଇଟି ରୁର୍କିର ବୈଜ୍ଞାନିକ କହିଛନ୍ତି ଯେ ଗୁଜୁରାଟରେ ମିଳିଥିବା ସାପର ଜୀବାଶ୍ମ ଏପର୍ଯ୍ୟନ୍ତ ସବୁଠାରୁ ବୃହତ୍ ସାପର ଅବଶେଷ। ଏହି ସାପ ଡାଇନୋସର ଠାରୁ ମଧ୍ୟ ବଡ଼। ବାସୁକି ଇଣ୍ଡିକସର ସନ୍ଧାନ 2005ରେ ଆଇଆଇଟି ରୁର୍କିର ବୈଜ୍ଞାନିକମାନେ କରିଥିଲେ, କିନ୍ତୁ ଏହା ଉପରେ ଗଭୀର ଅଧ୍ୟୟନ କରାଯାଇନଥିଲା। ଏଥିରୁ 27ଟି ବଡ଼ ବଡ଼ କଙ୍କାଳ ଖଣ୍ଡ ମିଳିଥିଲା। ପ୍ରଥମେ ବୈଜ୍ଞାନିକମାନେ ଭାବିଥିଲେ ଏହା ଏକ ବିଶାଳ କୁମ୍ଭୀରର ଅବଶେଷ, କିନ୍ତୁ ଏବେ ଏହା ଖୁଲାସା ହୋଇଛି କି ଏହା ଦୁନିଆର ସବୁଠାରୁ ବଡ଼ ସାପ ବାସୁକି ନାଗର ଅବଶେଷ। ବୈଜ୍ଞାନିକଙ୍କ ଏହି ଆବିଷ୍କାର କେବଳ ପ୍ରାଣୀଙ୍କ ବିକାଶ ପ୍ରକ୍ରିୟାରୁ ପରିପ୍ରକାଶ କରିନାହିଁ, ବରଂ ଭାରତରେ ପ୍ରାଚୀନ ସରୀସୃପଙ୍କ ଉପରେ ବହୁ ତଥ୍ୟ ସାମ୍ନାକୁ ଆଣିଛି।
हमने ये ढूंढ निकाला कि ये जो सांप है, इसकी जो लंबाई है वो करीबन 15 मीटर थी। जो जितने भी विश्व में बड़े बड़े सांप थे उनके ये उनमें से एक सबसे बड़ा ये सांप एक है। और अभी के जो सांप है, मान लीजिए एनाकोंडा या पाइथन, उनके मुकाबले ये तो काफ़ी बड़ा था। उसके बाद हमने ये देखा कि वासुकी इंडिकस के जो सबसे करीबी रिश्तेदार है वो हमें मिलते हैं नॉर्थ अफ्रीका में करीबन 36 मिलियन ईयर पहले की। तो ये हमें फिर जांच करने के बाद पता चला कि हमारा ये जो इंडियन सबकॉन्टिनेंट है वो जब एशिया से जाके टकराया करीबन 50 मिलियन ईयर पहले, तब एक लैंड ब्रिज बन गया, एक रास्ता बन गया इंडिया से नॉर्थ अफ्रीका तक। और तभी वासुकी के जो वंशज है वो यहाँ से निकल के नॉर्थ अफ्रीका गए।
ଇଓସିନ୍ ଯୁଗ ଆସିବା ପରେ ପୁରାତନ ସରୀସୃପ ପ୍ରଜାତି ସମାପ୍ତ ହୋଇଥିଲେ, ଆଉ ସେହିଠାରୁ ହିଁ ଆରମ୍ଭ ହୋଇଥିଲା ନବୀନ ଯୁଗର ଜୀବଙ୍କ ବିକାଶ। ସେହି ସମୟରେ ପୃଥିବୀ ପୃଷ୍ଠରେ ବାସ କରୁଥିଲା ବାସୁକି ଇଣ୍ଡିକସ୍। ଅର୍ଥାତ୍ ଯେଉଁ ବାସୁକି ନାଗର ଜୀବାଶ୍ମ ମିଳିଛି ତାହା ସେହି ଇଓସିନ୍ ଯୁଗର, ଯେଉଁ ସମୟରେ ଆଧୁନିକ ଜୀବଗୁଡ଼ିକର ବିକାଶ ଆରମ୍ଭ ହୋଇଥିଲା। ସେହିପରି ବାସୁକି ନାଗ ସେହି ଯୁଗରେ ଥିଲା ଯେଉଁ ସମୟରେ ହିମାଳୟ ପର୍ବତର ଜନ୍ମ ହୋଇଥିଲା। ପ୍ରାକୃତିକ ଦୁନିଆର ଅନେକ ରହସ୍ୟ ଭଳି ବାସୁକି ଇଣ୍ଡିକସର କାହାଣୀ ଜଳବାୟୁ ସହ ଜଟିଳ ରୂପେ ଜଡ଼ିତ। ଥଣ୍ଡା ରକ୍ତର ପ୍ରାଣୀ ଭାବେ ସାପ ବାୟୁମଣ୍ଡଳର ତାପମାତ୍ରା ପ୍ରତି ଅତ୍ୟଧିକ ସମ୍ବେଦନଶୀଳ ରହିଥାଏ। ତେଣୁ ଜଳବାୟୁରେ ଏମାନଙ୍କ ପ୍ରମୁଖ ଭୂମିକା ରହିଥାଏ। ବାସୁକି ଇଣ୍ଡିକସ୍ ଯଦି ସତରେ ପ୍ରାୟ 5 କୋଟି ବର୍ଷର ପୁରୁଣା, ତେବେ ବିଜ୍ଞାନର ଏ ହେବ ଆଉ ଏକ ବଡ଼ ବିଜୟ। Bureau report, news 18 Odia. ପୌରାଣିକ ବିଷୟବସ୍ତୁକୁ ଧୀରେ ଧୀରେ ଚ୍ୟାଲେଞ୍ଜ କରୁଛି ବିଜ୍ଞାନ। କାହିଁ କେଉଁ ଆବାହମାନ କାଳରୁ ଯେଉଁ ସବୁ ଚରିତ୍ର ଅବା ବିଷୟବସ୍ତୁ ତର୍କ ବିତର୍କ ଓ ଆଲୋଚନା ଭିତରେ ରହିଆସିଛି, ଦ୍ୱନ୍ଦ୍ୱର ପ୍ରହେଳିକା ଭିତରେ ଘୁରି ବୁଲୁଛି, ସେ ସବୁ ଅନାଲୋଚିତ ଦିଗଗୁଡ଼ିକୁ ଧୀରେ ଧୀରେ ବିଜ୍ଞାନ ଲୋକଲୋଚନକୁ ଆଣିପାରୁଛି। ଆଉ ଏହା ହିଁ ତ ମଣିଷର ଭୌତିକ ତଥା ମାନସିକ ବିକାଶ। ଦିନେ ଯେଉଁ ମଣିଷ ଗଛ ଉପରେ ରହୁଥିଲା, ତଳକୁ ଆସିବା ପରେ ଆଜି ସେ ବ୍ରହ୍ମାଣ୍ଡର ଅନେକ ରହସ୍ୟ ଉନ୍ମୋଚନ କରିବାରେ ସଫଳ ହେଉଛି। ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।